ୟୁଟ୍ୟୁବର ଜ୍ୟୋତି ମାଲହୋତ୍ରା ଓ ପ୍ରିୟଙ୍କା ସେନାପତି ଲିଙ୍କ ଘଟଣାରେ ଖୋଳତାଡ଼ ଚାଲିଛି। ବିଭିନ୍ନ ଦିଗକୁ ନେଇ ତଦନ୍ତ କରୁଛି ପୁରୀ ପୋଲିସ। କେନ୍ଦ୍ରୀୟ ଓ ରାଜ୍ୟ ଗୁଇନ୍ଦା ବିଭାଗ ସହ ଯୋଗାଯୋଗରେ ଅଛି ପୁରୀ ପୋଲିସ। ଏନେଇ ଏକ ସ୍ପେଶାଲ ଟିମ୍ ମଧ୍ୟ ଗଠନ ହୋଇଛି। ପୁରୀ ଏସ୍ପି ଏହି ଟିମ୍କୁ ଲିଡ୍ କରୁଛନ୍ତି। ହରିୟାଣା ପୋଲିସ ସହିତ ଯୋଗାଯୋଗରେ ରହିଛି ଓଡ଼ିଶା ପୋଲିସ। ନ୍ୟାସନାଲ ସିକ୍ୟୁରିଟି ଇସ୍ୟୁ ହୋଇଥିବାରୁ ଓ ଘଟଣାଟି ଅତି ସମ୍ବେଦନଶୀଳ ହୋଇଥିବାରୁ ପାକିସ୍ତାନ ସହ ଲିଙ୍କ ନେଇ ପ୍ରିୟଙ୍କାଙ୍କୁ ଗୁପ୍ତ ସ୍ଥାନରେ ରଖି ପଚରାଉଚରା କରାଯାଇଛି। ଜ୍ୟୋତିଙ୍କ ସହ କାହିଁକି ଯୋଗାଯୋଗରେ ଥିଲେ ପ୍ରିୟଙ୍କା ଓ କ'ଣ ପାଇଁ ପାକିସ୍ତାନର କର୍ତ୍ତାରପୁର ଯାଇଥିଲେ, ସେ ନେଇ ଆରମ୍ଭ ହୋଇଛି ଛାନଭିନ।
अनुभव देती है, मेमोरेबल मोमेंट होता है, गूज़ बम्प्स आते हैं।
ତଦନ୍ତ ନ ସରିବା ପର୍ଯ୍ୟନ୍ତ ପ୍ରିୟଙ୍କାଙ୍କୁ ପୁରୀ ନ ଛାଡ଼ିବାକୁ ନିର୍ଦ୍ଦେଶ ରହିଛି।
जैसे ही पाकिस्तान की सरहदों में आते हैं तो यात्रियों का वहीं कवरेज हो रहा।
ଦରକାର ପଡ଼ିଲେ ସାଇବର ଏକ୍ସପର୍ଟଙ୍କର ପରାମର୍ଶ ନିଆଯିବ ବୋଲି କହିଛନ୍ତି ପୁରୀ ଏସ୍ପି। ପାକିସ୍ତାନକୁ ଗୋପନରେ ତଥ୍ୟ ଦେଇଥିବା ସନ୍ଦେହରେ ହରିୟାଣାର ୟୁଟ୍ୟୁବର ଜ୍ୟୋତି ମାଲହୋତ୍ରାଙ୍କୁ ଗିରଫ କରାଯାଇଛି। ଜ୍ୟୋତି ଗତବର୍ଷ ସେପ୍ଟେମ୍ବରରେ ପୁରୀ ଆସିଥିବା ବେଳେ ଶ୍ରୀମନ୍ଦିର ସମେତ ସମୁଦ୍ରକୂଳ ଆଦି ବିଭିନ୍ନ ସ୍ଥାନ ବୁଲିଥିବା ନଜରକୁ ଆସିଛି। ଜ୍ୟୋତିଙ୍କୁ ପୁରୀର ପ୍ରିୟଙ୍କା ସେନାପତି ସହଯୋଗ କରିଥିବା କଥା ସାମ୍ନାକୁ ଆସିଛି। ଏନେଇ ପୁରୀ ପୋଲିସ ମଧ୍ୟ ଅଧିକ ଅନୁସନ୍ଧାନ ଚଳାଇଛି। ପ୍ରିୟଙ୍କାଙ୍କ ଘର ପୁରୀ କାଳିକା ଦେବୀ ସାହିରେ ହୋଇଥିବା ବେଳେ ସେ ମଧ୍ୟ ଜଣେ ୟୁଟ୍ୟୁବର ଅଟନ୍ତି। ଜ୍ୟୋତିଙ୍କ ସହ ତାଙ୍କର ପରିଚୟ ହୋଇଥିବା ବେଳେ ସେ ତାଙ୍କୁ ପୁରୀ ଗସ୍ତରେ ସହଯୋଗ କରିଥିବା ଅଭିଯୋଗ ହୋଇଛି। ମାତ୍ର ପାକିସ୍ତାନ ସହ ଗୁଇନ୍ଦାଗିରି କଥା ସାମ୍ନାକୁ ଆସିବା ପରେ ପ୍ରିୟଙ୍କା ଆଶ୍ଚର୍ଯ୍ୟ ହୋଇଛନ୍ତି। ପ୍ରିୟଙ୍କାଙ୍କୁ ପୋଲିସ ତଦନ୍ତ ପରିସରଭୁକ୍ତ କରିଥିବା ବେଳେ ସେ ପୋଲିସକୁ ସମ୍ପୂର୍ଣ୍ଣ ସହଯୋଗ କରିବେ ବୋଲି କହିଛନ୍ତି। ଅନ୍ୟପଟେ ପାକିସ୍ତାନ ସହ କୌଣସି ସମ୍ପର୍କ ନାହିଁ ବୋଲି କହିଛନ୍ତି ପ୍ରିୟଙ୍କାଙ୍କ ବାପା। ପ୍ରିୟଙ୍କା ଜଣେ ୟୁଟ୍ୟୁବର ହୋଇଥିବା ବେଳେ ଜ୍ୟୋତି ମାଲହୋତ୍ରାଙ୍କ ସହ ସାକ୍ଷାତ ହୋଇଥିଲା। ଜ୍ୟୋତି ପୁରୀ ଆସିଥିବା ବେଳେ ପ୍ରିୟଙ୍କାଙ୍କ ସହାୟତା ସେ ଲୋଡ଼ିଥିଲେ। ପ୍ରିୟଙ୍କା ଜ୍ୟୋତିଙ୍କୁ ସାଧାରଣ ଭାବରେ ବୁଲାବୁଲିରେ ସହଯୋଗ କରିଥିଲେ। ପ୍ରିୟଙ୍କା ମଧ୍ୟ ବ୍ଲଗ କରିବା ପାଇଁ ପାକିସ୍ତାନ କର୍ତ୍ତାରପୁର ଯାଇଥିଲେ। ତେବେ ମୋ ଝିଅ ପ୍ରିୟଙ୍କା ନିର୍ଦ୍ଦୋଷ, ସେ ସବୁ ପ୍ରକାର ତଦନ୍ତରେ ସହଯୋଗ କରିବ ବୋଲି କହିଛନ୍ତି ପ୍ରିୟଙ୍କାଙ୍କ ବାପା। ତେବେ ଜ୍ୟୋତି ମାଲହୋତ୍ରା ଗତବର୍ଷ ସେପ୍ଟେମ୍ବରରେ ପୁରୀ ଆସିଛନ୍ତି, ଯିଏକି ବର୍ତ୍ତମାନ ସମୟରେ ପାକିସ୍ତାନକୁ ଭାରତର ଅତ୍ୟନ୍ତ ସମ୍ବେଦନଶୀଳ ତଥ୍ୟ ଦେଇଥିବା ଅଭିଯୋଗରେ ଗିରଫ ହୋଇଛନ୍ତି। କିନ୍ତୁ ସେ ପୁରୀ ଯେଉଁ ଆସିଥିଲେ, କେମିତି ଆସିଲେ, କାହା ସହଯୋଗରେ ଆସିଲେ, ୟାକୁ ନେଇକି ତନାଘନା କରିବା ପରେ ବର୍ତ୍ତମାନ ପୁରୀର ଝିଅ ପ୍ରିୟଙ୍କା ସେନାପତିଙ୍କ ନାଁ ସାମ୍ନାକୁ ଆସିଛି। ପ୍ରିୟଙ୍କା ମଧ୍ୟ ଜଣେ ୟୁଟ୍ୟୁବର ଅଟନ୍ତି, ତେଣୁ ତାଙ୍କୁ ସେ ଡାକିଥିଲେ ପୁରୀକୁ। କିନ୍ତୁ ଏହା ମଧ୍ୟ ସନ୍ଦେହ କରାଯାଉଛି, କ'ଣ ପାକିସ୍ତାନ ମଧ୍ୟ ଯାଇଥିଲେ କି ପ୍ରିୟଙ୍କା? ଯଦି ଯାଇଥିଲେ ତାହେଲେ ସେ କେମିତି ପାକିସ୍ତାନ ଗଲେ, ଉଭୟଙ୍କ ଭିତରେ କ'ଣ ସମ୍ପର୍କ? ଏବଂ ଏଇ ଯେଉଁ ସନ୍ଦେହ ବର୍ତ୍ତମାନ ସମୟରେ ଗୁଇନ୍ଦାକୁ ଘାରିଛି ଯେ ଜ୍ୟୋତି ମଲହୋତ୍ରାଙ୍କ ଭଳି ପ୍ରିୟଙ୍କା ମଧ୍ୟ ଭାରତର କିଛି ସମ୍ବେଦନଶୀଳ ତଥ୍ୟ ପାକିସ୍ତାନକୁ ଦେଇଥାଇ ପାରନ୍ତି। ଉଭୟ ଭାରତର ବାସିନ୍ଦା, କିନ୍ତୁ ପାକିସ୍ତାନକୁ ସହଯୋଗ କରୁଛନ୍ତି। ଏବଂ ଏହି ସୂଚନା ମଧ୍ୟ କାଲି ସାମ୍ନାକୁ ଆସିଥିଲା ଯେ ଜ୍ୟୋତିଙ୍କୁ ନେଇକି ବର୍ତ୍ତମାନ ସମୟରେ 9 ଜଣଙ୍କୁ ପୋଲିସ ଗିରଫ କରିସାରିଛି। ପାକିସ୍ତାନ ପାଇଁ ଏମାନେ ଗୁଇନ୍ଦାଗିରି କରୁଥିଲେ। ପଞ୍ଜାବ ଏବଂ ହରିୟାଣାରୁ 6 ଜଣ ଗୁପ୍ତଚରଙ୍କୁ ଗିରଫ କରାଯାଇଥିଲା। ପରବର୍ତ୍ତୀ ସମୟରେ ସେମାନଙ୍କ ସଂଖ୍ୟା ବଢ଼ିଥିଲା। ନେଟୱାର୍କ ଚାଲିଥିଲା ଏବଂ ଆର୍ଥିକ କାରବାର ମଧ୍ୟ ଚାଲିଥିଲା ବୋଲି ସୂଚନା ପୋଲିସ ପାଖରେ ପହଞ୍ଚିଥିଲା। ଗିରଫ ମଧ୍ୟରେ ଅଛନ୍ତି ୟୁଟ୍ୟୁବର ଜ୍ୟୋତି ମାଲହୋତ୍ରା। ଜ୍ୟୋତି ମାଲହୋତ୍ରା ନିଜର ଟ୍ରାଭେଲ ଚ୍ୟାନେଲ ଚଲାନ୍ତି। ତାଙ୍କ ୟୁଟ୍ୟୁବ ଚ୍ୟାନେଲର ନାଁ ଟ୍ରାଭେଲ ୱିଥ୍ ଜୋ। 2023ରେ ଜ୍ୟୋତି ସୁଟିଂ ପାଇଁ ପାକିସ୍ତାନକୁ ଯାଇଥିଲେ। ପାକିସ୍ତାନ ହାଇକମିଶନରେ କାର୍ଯ୍ୟରତ କର୍ମଚାରୀ ଡାନିଶଙ୍କ ସହିତ ଘନିଷ୍ଠ ସମ୍ପର୍କ ତାଙ୍କର ଗଢ଼ି ଉଠିଥିଲା। ତାଙ୍କର ପାକିସ୍ତାନୀ ଗୁଇନ୍ଦା ବିଭାଗ ସହିତ ସମ୍ପର୍କ ଆରମ୍ଭ ହୋଇଥିଲା। ଆଇଏସ୍ଆଇ ସହ ମଧ୍ୟ ସେ ଯୋଗାଯୋଗରେ ଥିଲେ। ଭାରତ ଫେରିବା ପରେ ଜ୍ୟୋତି ପାକିସ୍ତାନୀ ଏଜେଣ୍ଟମାନଙ୍କ ସହିତ ନିରନ୍ତର ଯୋଗାଯୋଗରେ ରହିଥିଲେ। ଭାରତ ସହ ଜଡ଼ିତ ସମ୍ବେଦନଶୀଳ ସୂଚନା ପାକିସ୍ତାନକୁ ନିରନ୍ତର ସେୟାର ସେ କରିଚାଲିଥିଲେ। ଜ୍ୟୋତି ଭାରତ ଫେରିବା ପରେ ମଧ୍ୟ ତାଙ୍କର କାର୍ଯ୍ୟକଳାପ ଉପରେ ନଜର ରଖାଯାଇଥିଲା। ଜ୍ୟୋତିଙ୍କର ଅନଲାଇନ୍ କାର୍ଯ୍ୟକଳାପ, ବିଦେଶ ଯାତ୍ରା ଏବଂ ସମ୍ପର୍କଗୁଡ଼ିକ ଉପରେ ନଜର ରଖିଥିଲା ଗୁଇନ୍ଦା ଏଜେନ୍ସି। ତେବେ ବହୁ ପ୍ରମାଣ ମିଳିବା ପରେ ତାଙ୍କୁ ଗିରଫ କରାଯାଇଥିଲା। ଗତ ମେ 13 ତାରିଖରେ ଡାନିଶକୁ ମଧ୍ୟ ଭାରତ ବହିଷ୍କାର କରିଥିଲା। ତେବେ ଏଇ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଏ ହେଉଛି ଗତବର୍ଷ ସେପ୍ଟେମ୍ବର ମାସରେ, ଯେତେବେଳେ କି 29 ତାରିଖରେ ପୁରୀ ଆସିଥିଲେ ହରିୟାଣାର ଏଇ ୟୁଟ୍ୟୁବର ଜ୍ୟୋତି ମାଲହୋତ୍ରା। ସେ ସମୁଦ୍ର ବେଳାଭୂମି ବୁଲିଛନ୍ତି, ଏହା ସହିତ ଅନେକ ଗୁଡ଼ିଏ ଦୋକାନକୁ ମଧ୍ୟ ଯାଇଛନ୍ତି, କିଣାବିକା କରିଛନ୍ତି ଏବଂ ଶ୍ରୀଜୀଉଙ୍କୁ ମଧ୍ୟ ଦର୍ଶନ କରିଛନ୍ତି। ଏହା ସହିତ ପୁରୀର ଅନେକ ଗୁଡ଼ିଏ ଦର୍ଶନୀୟ ସ୍ଥାନଗୁଡ଼ିକରେ ସେ ଫଟୋ ମଧ୍ୟ ପୋଷ୍ଟ କରିଛନ୍ତି। ନିଜ ଇନଷ୍ଟା ଆଇଡିରେ ଫଟୋ ପୋଷ୍ଟ କରିବା ପରେ, ଭିଡ଼ିଓ ସେୟାର କରିବା ପରେ ବର୍ତ୍ତମାନ ସମୟରେ ଜଣାପଡ଼ିଛି ଯେ ସେ ପୁରୀ ଆସିଥିଲେ ଏବଂ ପୁରୀ ଆସିବା ପଛରେ ତାଙ୍କୁ ସହାୟତା କରିଥିଲେ ପୁରୀର ଝିଅ ପ୍ରିୟଙ୍କା ସେନାପତି, ଯିଏକି ୟୁଟ୍ୟୁବର। କିନ୍ତୁ ସେ କାହିଁକି ସାହାଯ୍ୟ କଲେ? ବାସ୍ତବିକ ଗୋଟେ ୟୁଟ୍ୟୁବର ଭାବରେ ୟୁଟ୍ୟୁବରକୁ ସହାୟତା କରିଛନ୍ତି ନା ଉଭୟଙ୍କ ଭିତରେ ପାକିସ୍ତାନକୁ ନେଇକି ଡିଲ୍ ହୋଇଛି, ତାକୁ ନେଇକି ବର୍ତ୍ତମାନ ପୁଲିସ ପଚରାଉଚରା କରୁଛି। ଏ ସମ୍ପର୍କରେ ପ୍ରତିକ୍ରିୟା ରହୁଛି, ଶୁଣନ୍ତୁ।
ଝିଅ ପାକିସ୍ତାନ ଯାଇଛି, ଝିଅ ପାକିସ୍ତାନ ଯାଇଥିବା କଥା ସାମ୍ନାକୁ ଆସୁଛି।
ସିଏ ଯାଇଥିଲା, କଣ ସେଟା କର୍ତ୍ତାରପୁର ଯାଇଥିଲା। ସିଏ ଯାଇଥିଲା 4 ମାସ ତଳେ ଯାଇଥିଲା, 3-4 ମାସ ତଳେ ଯାଇଥିଲା।
ଝିଅ ଯୋଉ ବୁଲିଆ ବୁଲି କରିଛି, ଜ୍ୟୋତି ମାଲହୋତ୍ରାଙ୍କୁ ବୁଲିଆ ବୁଲି କରିଛି କି ସେମିତି କିଛି ପୁରୀ ମନ୍ଦିର ଯେତେବେଳେ ପୁରୀ ଆସି
ପୁରୀ ଆସିଥିଲା ତ ସାଙ୍ଗସାଥି ତ, ଯେହେତୁ ସାଙ୍ଗ କି ଗୋଟେ ସହଯୋଗ ନଉ ବୁଲିବାକୁ ଯେ ମତେ ଏଇଟା କୋଉଠି, ସାତପଡ଼ା କୋଉଠି କି ପୁରୀ କୋଉଠି, ସିଏ ତାର ନେଇଥାଇପାରେ, ମୁଁ କହିବି। ସିଏ ଯାଇଥିଲା, ପରମିଶନ ଟା ମିଳିଥିଲା, ଯାଇଥିଲା। ସେ ପରମିଶନ ନ ମିଳିଯିବ କେମିତି? ଯେହେତୁ ପରମିଶନ ଯାଇଥିଲା, 3-4 ମାସ ଯାଇଥିଲା। ସିଏ କେବଳ ସିଏ କଣ, ସିଏ ଛୋଟ ପିଲା, ସିଏ ଗୋଟେ ୟୁଟ୍ୟୁବ ସିଏ ନା ୟା ସାଙ୍ଗରେ ନାହିଁ, ମୁଁ ତାକୁ ନା ସିଏ ଆଉ ଗୋଟେ ସାଙ୍ଗ କିଏ ଯାଇଥିଲା ତା ସାଙ୍ଗରେ, ମାନେ ଏଇ ଯୋଉ ଜ୍ୟୋତି ମଲ୍ହୋତ୍ରା ନାହିଁ ତା ସହିତ।
କାହା ସହିତ ଯାଇଥିଲା?
ଓଡ଼ିଶାରୁ କେହି ଯାଇନାହାନ୍ତି। ସିଏ ଗୋଟେ ୟୁଟ୍ୟୁବ, ସେ ଗୋଟେ ଭିଡ଼ିଓ ବନେଇବ ବୋଲି କର୍ତ୍ତାରପୁର ବୁଲିକି ଆସିଛି, କ୍ୟାମେରା ଯାଇଥିଲା ସେ ବୁଲିବା। ବାକି ତାର ଜ୍ୟୋତି ମାଲହୋତ୍ରା କଥା ଭିତରେ ମୁଁ ଯାହା ବୁଝେ, ସିଏ କହିବା କଥା ସିଏ ଗୋଟେ ମତେ 8-9 ବର୍ଷ ଭିତରେ ସେତେବେଳେ ଫ୍ରେଣ୍ଡ ହେଇଛି, ୟୁଟ୍ୟୁବ ଫ୍ରେଣ୍ଡ ହିସାବରେ ସେତେବେଳେ ପୁରୀ ଆସିଛି। ଯେହେତୁ ଇଏ ଗୋଟେ ପୁରୀରେ ୟୁଟ୍ୟୁବର ହିସାବରେ ତା ଦେହରେ ସାଙ୍ଗ ହେଇକି ବୁଲାବୁଲି। ଜ୍ୟୋତି ମାଲହୋତ୍ରା, ଯେହେତୁ ଜ୍ୟୋତି ମାଲହୋତ୍ରା ଯୋଉ ଲିଙ୍କରେ ସେ ଅଛି ବୋଲି ଯୋଉ ତାକୁ ସେଇଟା ବି ମନ ଦଉଛି ଯେ ଏତେ ବଡ଼ ଜିନିଷ ମୁଁ ଜାଣିନି ତାର ଇଏ, କିନ୍ତୁ ଜାଣିଥିଲେ ସେ କାହିଁ ତା ଦେହରେ ସମ୍ପର୍କ ରଖିଥାନ୍ତା।
ବିନା ରେଷ୍ଟ୍ରିକେସନରେ ସେ ଆରାମରେ ପାକିସ୍ତାନ ବୁଲିକିରି ସବୁ ପ୍ରକାର ତଥ୍ୟ ସଂଗ୍ରହ କରିଛନ୍ତି। ତାପରେ ପୁରୀ ଆସି ଆମର ଏଇ ଝିଅ ସାଙ୍ଗରେ ମିଶି ସାଙ୍ଗ ହେଇ ପୁରୀ ମନ୍ଦିର ପାଖରେ ରହି ନିଶ୍ଚୟ ପୁରୀର କିଛି ସବୁ ଭିଡ଼ିଓ ନିଶ୍ଚୟ ତଥ୍ୟ ଆମର ଶତ୍ରୁ ଦେଶକୁ ପଠେଇ ପାରନ୍ତି ବୋଲି ଆମର ଅନୁମାନ ହଉଛି। ନିଶ୍ଚୟ ତଦନ୍ତ ହବା ଦରକାର, ରଥଯାତ୍ରାକୁ ପୁରା ପ୍ରୋଟେକ୍ସନ ହବା ଦରକାର।
ଇଏ ଆଜ୍ଞା ଯଦି ଆମ ପୁରୀ ମନ୍ଦିରର ମଠ ବାଡ଼ିର ଆଜ୍ଞା ଯଦି କିଛି ତଥ୍ୟ ନେଇ ପାକିସ୍ତାନ ପ୍ରକଟ କରୁଥିବେ ଆଜ୍ଞା, ବହୁତ ଖରାପ ଆଜ୍ଞା। ଆଗକୁ ରଥଯାତ୍ରା ଅଛି, କାର ଫେଷ୍ଟିଭାଲ, ଯେହେତୁ ଗୋଟେ ବଡ ଫେଷ୍ଟିଭାଲ ଆଜ୍ଞା, ବହୁତ ଲୋକ ଅସୁରକ୍ଷିତ ରହିବେ। ଆଜି ଯଦି ଗୋଟେ କଣଟେ ପାକିସ୍ତାନ ଯଦି ଆମର ଏଇ ଯୁଦ୍ଧ ହେଲା ପରେ ଆଜ୍ଞା ଯଦି ଆମ ଯୋଉ ରଥଯାତ୍ରାକୁ ଗୋଟେ କଣ ଫୋକସ କରିକି ଯଦି କରିଦିଏ ଆଜ୍ଞା, ଆମ ରଥଯାତ୍ରା ନିନ୍ଦନୀୟ ହେବେ ଆଜ୍ଞା, ଜଗନ୍ନାଥଙ୍କର ଏକ ହବ ଆଜ୍ଞା, ବହୁତ ଖରାପ ଆଜ୍ଞା।
ମାନେ କେମିତି ପାକିସ୍ତାନ ସହିତ ଲିଙ୍କ କେମିତି ଆସିଲେ? ତମେ ଯୋଉମାନେ ଯୋଉ ୟୁଟ୍ୟୁବର ଯୋଉ ଆମର ଆରେଷ୍ଟ ହେଇଛନ୍ତି ଏବେ ପାକିସ୍ତାନ ସ୍ପାଇ ମାମଲାରେ, ଏମାନେ ତାଙ୍କ ସଂସ୍ପର୍ଶରେ କେମିତି ଆସିଲେ, କେବେଠୁ ଆସିଲେ, ତାଙ୍କ ଭିତରେ କଣ ସବୁ କଥାବାର୍ତ୍ତା ହେଇଛି, ସେଇଟା ସବୁ ଇନଭେଷ୍ଟିଗେସନ ହବା ନିହାତି ଆବଶ୍ୟକ। ମନ୍ଦିରର ସୁରକ୍ଷା ବି ଗୋଟେ ଚିନ୍ତା ବଢିଯାଇଛି। ପୁରୀ ବର୍ତ୍ତମାନ ଯାହା ପୁରୀ ଯାହାହେଲେ ବି ଅସୁରକ୍ଷିତ ବର୍ତ୍ତମାନ।
ଆପଣ ଶୁଣୁଥିଲେ ପୁରୀ ବାସିନ୍ଦାଙ୍କ ପ୍ରତିକ୍ରିୟା। ପୁରୀ ବର୍ତ୍ତମାନ ସମୟରେ ଅସୁରକ୍ଷିତ ହୋଇପଡ଼ିଛି। ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ଅନୁଷ୍ଠିତ ହେବା ପାଇଁ ଆଉ ମାତ୍ର କିଛି ମାସ ବାକି। ଏହାରି ଭିତରେ ଯଦି ଜ୍ୟୋତି ମାଲହୋତ୍ରା ଆସିଥିଲେ ପୁରୀକୁ ଏବଂ ଯଦି କିଛି ଅତ୍ୟନ୍ତ ସମ୍ବେଦନଶୀଳ ତଥ୍ୟ ବା ଗୁପ୍ତ ତଥ୍ୟ ରଥଯାତ୍ରାକୁ ନେଇକି, ପୁରୀରେ ଥିବା ମଠ ବାଡ଼ି ମନ୍ଦିରକୁ ନେଇକି ବା ଶ୍ରୀ ଜଗନ୍ନାଥ ମନ୍ଦିରକୁ ନେଇକି ଯଦି କିଛି ତଥ୍ୟ ସେ ପାକିସ୍ତାନକୁ ସେୟାର କରିଥିବେ ବା ପାକିସ୍ତାନକୁ ଦେଇଥିବେ, କାହିଁକିନା ତାଙ୍କୁ ତ ଲୋଭ ଘାରିଥିଲା ଟଙ୍କାର, ଆର୍ଥିକ ପରିଚାଳନା ତ କରୁଥିଲେ, ଏହା ତଥ୍ୟ ମିଳିଛି। ଏଥିପାଇଁ ଯଦି ସେ କିଛି ଦେଇଛନ୍ତି, ତାହେଲେ ଆଗାମୀ ସମୟରେ ଏ ପୁରୀ ପାଇଁ ବେଶ କ୍ଷତି ହେବ ବୋଲି ସ୍ଥାନୀୟ ବାସିନ୍ଦା ବର୍ତ୍ତମାନ ସମୟରେ ଭାଳେଣି କଲେଣି। କାହିଁକିନା ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଦେଶ ବିଦେଶରୁ ଶହ ଶହ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଥାଏ। ଏହି ସମୟରେ ଯଦି ପାକିସ୍ତାନ କିଛି ଅଘଟଣ ଘଟାଇବ, ତାହେଲେ କିଏ ଦାୟୀ ରହିବ? ଏମିତିକି ଅପରେସନ ସିନ୍ଦୁର ପରେ ବର୍ତ୍ତମାନ ମଧ୍ୟ ପାକିସ୍ତାନ ସହିତ ଆମର ତିକ୍ତତା ଜାରି ରହିଛି, ଉତ୍ତେଜନା ଲାଗି ରହିଛି। ଏହାରି ଭିତରେ କ'ଣ ଆବଶ୍ୟକତା ଥିଲା ହରିୟାଣାର ଏଇ ୟୁଟ୍ୟୁବର ଜଣକ ପୁରୀକୁ ନେଇକି ମଧ୍ୟ ପାକିସ୍ତାନ ସହିତ ଯୋଡ଼ି ସାରିଲେଣି? ପୁରୀର ଅନେକ ତଥ୍ୟ ଯଦି ସେ ଦେଇଥିବେ, ତାହେଲେ କେତେ ମାତ୍ରାରେ କ୍ଷତି ହେବ ଏବଂ ଆଗାମୀ ସମୟରେ ପୁରୀ ପାଇଁ ଇଏ ଏକ ବଡ଼ ଲଜ୍ଜାଜନକ ପରିସ୍ଥିତି ସୃଷ୍ଟି କରିବ, ତାକୁ ମନା କରିହେବ ନାହିଁ। ତେଣୁ ତୁରନ୍ତ ଜ୍ୟୋତି ମଲହୋତ୍ରାଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ସେ ଭାରତରେ ରହି କାହିଁକି ପାକିସ୍ତାନ ସହିତ ଗୁପ୍ତ ସମ୍ପର୍କ ରଖିଥିଲେ, କାହିଁକି ଭାରତର ଗୁପ୍ତ ତଥ୍ୟ ପାକିସ୍ତାନକୁ ଦେଉଥିଲେ, ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି ବୋଲି ବର୍ତ୍ତମାନ ବିଭିନ୍ନ ମହଲରୁ ପ୍ରକାଶ ପାଉଛି। ଏ ସମ୍ପର୍କରେ ଅଧିକ ଚର୍ଚ୍ଚା କରିଛନ୍ତି ଆମ ପୁରୀ ରିପୋର୍ଟର ଶିବପ୍ରସାଦ ଦାସ।
ପାକିସ୍ତାନ ଗୁପ୍ତଚରୀ ଜ୍ୟୋତି ମଲହୋତ୍ରା ହରିୟାଣା ପୋଲିସ ଗିରଫ କରିବା ପରେ ଗୋଟେ ପରେ ଗୋଟେ ଏବେ ଗୁମର ମଧ୍ୟ ଖୋଲିବାରେ ଲାଗୁଛି ଏବଂ ଏ ନେଇ ମଧ୍ୟ ପୁରୀର ଯିଏ ରହିଛନ୍ତି, କାଳିକା ଦେବୀ ସହିର ବାସିନ୍ଦା ରହିଛନ୍ତି ପ୍ରିୟଙ୍କା ସେନାପତି, ତାଙ୍କ ସହିତ ମଧ୍ୟ ସେ ବନ୍ଧୁତ୍ୱ ସ୍ଥାପନ କରିଥିଲେ ଏବଂ ତାଙ୍କ ସହିତ ସେ କୁଆଡ଼େ କୁଆଡ଼େ ଯାଇଥିଲେ, ଯେହେତୁ କୁହାଯାଉଛି ପୁରୀ ଶ୍ରୀମନ୍ଦିର ସହିତ ବେଳାଭୂମି ଅନେକ ଜାଗାକୁ ମଧ୍ୟ ବୁଲି ଯାଇଥିଲେ ଏବଂ ଏ ନେଇ ମଧ୍ୟ ଆମେ ଆଲୋଚନା କରିବା। ଆମ ସହିତ ମଧ୍ୟ ପୁରୀ ଏସ୍ପି ରହିଛନ୍ତି ବିନୀତ ଅଗ୍ରୱାଲ ସାର୍। ପ୍ରାଥମିକ ସାର୍, ଯେହେତୁ ତଦନ୍ତ ଚାଲିଛି ବର୍ତ୍ତମାନ, ସାର୍ କ'ଣ ସ୍ପଷ୍ଟ କଲେଣି? ଯେହେତୁ ପୋଲିସ ଟିମ୍ ମଧ୍ୟ ପ୍ରିୟଙ୍କା ସେନାପତି ଘରକୁ ଯାଇଛନ୍ତି, କ'ଣ କ'ଣ ସାର୍, କେଉଁ କେଉଁ ଦିଗକୁ ସବୁ ଆଲୋଚନା କରାଯାଉଛି?
ଦେଖନ୍ତୁ, ବିଭିନ୍ନ ଦିଗକୁ ନେଇକି ଆମର ଭେରିଫିକେସନ୍ ହେଉଛି ଆଣ୍ଡ ବିଭିନ୍ନ ଆମର ଷ୍ଟେଟ୍ର ଆଉ ସେଣ୍ଟ୍ରାଲର ଏଜେନ୍ସି ସାଙ୍ଗରେ ଆମେ ଟଚ୍ରେ ଅଛୁ, ହରିୟାଣା ପୋଲିସ ସାଙ୍ଗରେ ବି ଆମେ ଟଚ୍ରେ ଅଛୁ ଆଣ୍ଡ ସବୁ ତଥ୍ୟ ସଂଗ୍ରହ କରିସାରିଲା ପରେ ଆମେ ଆପଣମାନଙ୍କୁ ସବୁ ତଥ୍ୟ ଦେଇପାରିବୁ।
ସାର୍, ଯେହେତୁ ବର୍ତ୍ତମାନ ଯେଉଁ କଥା ସାମ୍ନା ଆସୁଛି, ହରିୟାଣା ପୋଲିସ ଯେତେବେଳେ ଗିରଫ କରିଛି ଜ୍ୟୋତି ମଲହୋତ୍ରାକୁ, ଏବେ ଯେଉଁ ପ୍ରିୟଙ୍କା ସେନାପତି କଥା ଯେତେବେଳେ ଆସୁଛି, ତାଙ୍କ ସହିତ କେଉଁ କେଉଁ ଜାଗାକୁ ଯାଇଥିଲେ ଏବଂ କେବଳ ପୁରୀ ସହିତ ସୀମିତ ନା ଓଡ଼ିଶା ବାହାରକୁ ମଧ୍ୟ କେଉଁ କେଉଁ ଜାଗା ଯାଇଥିଲେ? ପାକିସ୍ତାନ ମଧ୍ୟ କୁହାଯାଉଛି, ପାକିସ୍ତାନ ମଧ୍ୟ ଯାଇଥିଲେ।
ସବୁ ବିଭିନ୍ନ ଯେଉଁ ଯେଉଁ ଆପଣ ପ୍ରଶ୍ନ ପଚାରୁଛନ୍ତି, ସବୁ ବିଭିନ୍ନ ଜିନିଷର ଆମେ ତଥ୍ୟ ସଂଗ୍ରହ କରିକି ଫିର ଆପଣମାନଙ୍କୁ ୱାନ୍ସ ଭେରିଫିକେସନ୍ is Don ଆମେ ଗଣମାଧ୍ୟମ ସାମ୍ନାରେ ସବୁ ଜିନିଷ ରଖିବୁ।
ସାର୍, ତାଙ୍କ ବାପା ଯାହା କହୁଥିଲେ, କାରଣ ଝିଅ ମାନସିକ ଅବସ୍ଥା ସ୍ଥିତି ଭଲ ନାହିଁ, ଯେହେତୁ ଗୁପ୍ତଚରୀ ଭାବେ କାମ କରୁଥିଲେ ଯେଉଁ ଜ୍ୟୋତି ମଲହୋତ୍ରା, ଏବଂ ତାଙ୍କୁ କ'ଣ ସବୁ ସାର୍ କେଉଁ ଦିଗକୁ ପଚରାଉଚରା କରାଯିବ, କେଉଁ କେଉଁ ପଏଣ୍ଟ ସାର୍ ରହିଛି?
ଦେଖନ୍ତୁ, ବିଭିନ୍ନ ଆଙ୍ଗଲରେ ସେଇ ସବୁ ଜିନିଷର ଏକ୍ଜାମିନେସନ୍ ହେଉଛି and once it is over ଆମେ ଆପଣମାନଙ୍କ ସାମ୍ନାକୁ ଆସିବୁ।
ସାର୍, ଆଉ ଗୋଟେ କଥା, ଯେତେବେଳେ ପାକିସ୍ତାନ ମଧ୍ୟ ଯାଇଥିଲେ, ମଧ୍ୟ ଗୋଟେ ଗୁରୁଦ୍ୱାର ମଧ୍ୟ ଯାଇଥିଲେ ଗୋଟେ ଦିନ ଭିସା ନେଇକି, ସେଇ ସମୟରେ ସାର୍ କିପରି ଭିସା ତାଙ୍କୁ ଅବଧି କରାଗଲା ଏବଂ ତାଙ୍କୁ ମଧ୍ୟ କିଏ ମଧ୍ୟ ଜ୍ୟୋତି ମଲହୋତ୍ରା ଯାଇଥିଲେ କି ନାହିଁ ସେ ଜାଗାକୁ, କେଉଁ କେଉଁ ଜାଗାକୁ ସାର୍ ବୁଲିଥିଲେ, ସେଇ ସମୟରେ ସେ କିଛି ସ୍ପଷ୍ଟ ହେଲାଣି?
ସେଇଟା ମଧ୍ୟ ଆମେ ଭେରିଫାଇ କରିକି ଜଣେଇବୁ।
ସାର୍, ବର୍ତ୍ତମାନ କଥା କୁହାଯାଉଛି ଶ୍ରୀମନ୍ଦିର ସୁରକ୍ଷା କଥା ଉଠୁଛି ଗୋଟେ ପଟେ, କାରଣ ଯେତେବେଳେ ଏ ପାକିସ୍ତାନ ପାଇଁ ଗୁପ୍ତଚରୀ ମଧ୍ୟ ଅନେକ କାମ କରୁଥିବା ବେଳେ ଇଏ ପୁରୀ ସହିତ ଲିଙ୍କ ନିହାତି ଭାବେ ଶ୍ରୀମନ୍ଦିର ସୁରକ୍ଷାକୁ ମଧ୍ୟ ଏକ ବେଶ ଆମେ କହିବା ଯେହେତୁ ଦିଗକୁ ମଧ୍ୟ ବଢ଼ାଉଛି। ଶ୍ରୀମନ୍ଦିର ସୁରକ୍ଷା ପ୍ରତି କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବା ଦରକାର? ଆଗକୁ ମଧ୍ୟ ରଥଯାତ୍ରା ଆସୁଛି, ରଥଯାତ୍ରାରେ ମଧ୍ୟ କିପରି ଶ୍ରୀମନ୍ଦିର ସୁରକ୍ଷା ଦିଆଯିବ? କାରଣ ସବୁ ସଦା ସର୍ବଦା ଆତଙ୍କବାଦୀ ଟାର୍ଗେଟରେ ମଧ୍ୟ ରହିଅଛି ଶ୍ରୀମନ୍ଦିର।
ଦେଖନ୍ତୁ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମନ୍ଦିରର ସୁରକ୍ଷା ହେଉ କି ଲକ୍ଷାଧିକ ଭକ୍ତ ଯେଉଁ ଆସୁଛନ୍ତି ପୁରୀକୁ ତାଙ୍କର ସୁରକ୍ଷା ହେଉ, ସବୁ ଦିଗରେ ଆମେ ସବୁ ପ୍ରସ୍ତୁତି କରୁଛୁ ଆଣ୍ଡ ମନ୍ଦିର ଚତୁଃପାର୍ଶ୍ୱରେ ଆଉ ମନ୍ଦିର ଭିତରେ ବି ଆମର ସୁରକ୍ଷା ବ୍ୟବସ୍ଥା ବଢ଼ା ହେଇଛି। ରକ୍ଷକ ଭେହିକଲ୍ ବି ଅଛି ଆଣ୍ଡ ଆଲର୍ଟନେସ୍ରେ ଟିମ୍ ରହୁଛି ଆଣ୍ଡ ମନ୍ଦିର ସୁରକ୍ଷା ଆଣ୍ଡ ଭକ୍ତମାନଙ୍କର ସୁରକ୍ଷା ପାଇଁ ଆମେ ପୁରା ପୁରା ପ୍ରସ୍ତୁତ ଅଛୁ ଆଣ୍ଡ ଆମକୁ ଯେଉଁ ଯେଉଁ ଅଧିକ ପଦକ୍ଷେପ ନେବାକୁ ପଡ଼ିବ ଆମେ ସବୁ ନେବୁ।
ସାର୍, ବର୍ତ୍ତମାନ ହରିୟାଣା ପୋଲିସ ସହିତ ଆପଣ ସହ ଟଚ୍ରେ ଅଛନ୍ତି, ସାର୍ କ'ଣ କେଉଁ ଆଲୋଚନା କରାଯାଉଛି? ହରିୟାଣା ପୋଲିସ କ'ଣ କ'ଣ ସବୁ?
ଆମେ ତାଙ୍କୁ ଅବଗତ କରିଛୁ ଆଣ୍ଡ ବିଭିନ୍ନ ଯାହା ତାଙ୍କର ତାଙ୍କୁ ଆମଠୁ ଯଦି ଯାହା ଯଦି କିଛି ହେଲ୍ପ ଦରକାର ପଡ଼ିବ ତ ସେଇଟା ଆମେ ନିଶ୍ଚିତ ରୂପେ କରିବୁ।
ସାର୍, ଯାହା ପ୍ରିୟଙ୍କା ବାପା କହୁଥିଲେ, କାରଣ ସେମାନେ ମଧ୍ୟ ପୋଲିସକୁ ପୂର୍ଣ୍ଣ ସହଯୋଗ କରିବେ ଏବଂ ସେ ସହଯୋଗ କ୍ଷେତ୍ରରେ କେତେ ବାଟ ଆଗକୁ ଯାଇଛି?
ସେ ଆମକୁ ପୂର୍ଣ୍ଣ ରୂପରେ ସହଯୋଗ କରୁଛନ୍ତି ଆଣ୍ଡ ତାଙ୍କ ସାଙ୍ଗରେ ଆମେ ଏକ୍ଜାମିନେସନ୍ ବି ଆମେ କରୁଛୁ and once it is done ଆମେ ଆପଣମାନଙ୍କୁ ଅବଗତ କରିବୁ।
ନିଶ୍ଚିତ ଭାବେ ଯାହା ପୁରୀ ଏସ୍ପି ସୂଚନା ଦେଉଥିଲେ, କାରଣ ପ୍ରିୟଙ୍କା ସେନାପତି ଘର କାଳିକା ଦେବୀ ସାହି, ତାଙ୍କ ସହିତ ମଧ୍ୟ ଜ୍ୟୋତି ମଲହୋତ୍ରା ମଧ୍ୟ ରହିଥିଲେ ଏବଂ ପୁରୀରେ ମଧ୍ୟ ବିଭିନ୍ନ ଜାଗା ମଧ୍ୟ ବୁଲିଛନ୍ତି। ପୁରୀ ସମୁଦ୍ରକୂଳ କଥା କୁହନ୍ତୁ, ମହାପ୍ରଭୁଙ୍କ ମଧ୍ୟ ନିକଟରେ ମଧ୍ୟ ବ୍ଲଗିଂ କଥା କୁହନ୍ତୁ ଏବଂ ଅନ୍ୟପଟେ ଦେଖନ୍ତୁ ପ୍ରିୟଙ୍କା ସେନାପତି ମଧ୍ୟ ସିଏ ମଧ୍ୟ ଗୁରୁଦ୍ୱାର, ପାକିସ୍ତାନ ଗୁରୁଦ୍ୱାର ଯାଇଥିଲେ, ସେଠି ମଧ୍ୟ ସେ ବ୍ଲଗ୍ କରିଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ୟାରି ଭିତରେ ଇଏ ଯେଉଁ ଘଟଣା ଯେତେବେଳେ ସାମ୍ନାକୁ ଆସୁଛି, ନିହାତି ଭାବେ କେଉଁଠି ନା କେଉଁଠି ସମସ୍ତଙ୍କୁ ଆନ୍ଦୋଳିତ କରୁଛି ଏବଂ ଗୁପ୍ତଚୋରି ଯେଉଁ ଜ୍ୟୋତି ମଲହୋତ୍ରା ମଧ୍ୟ ହରିୟାଣା ପୋଲିସ ଗତକାଲିଠୁ ଗିରଫ କରିସାରିଛି। କିନ୍ତୁ ୟାର ଭିତରେ ପ୍ରିୟଙ୍କା ସେନାପତିକୁ ମଧ୍ୟ ଅଧିକ ପଚରାଉଚରା କରାଯାଉଛି, ତାଙ୍କ ବାପାଙ୍କୁ ମଧ୍ୟ ପଚରାଉଚରା କରାଯାଉଛି, କେବେଠାରୁ ସେ ମିଶିଲେ, କ'ଣ କ'ଣ ସବୁ ମଧ୍ୟ କଥାବାର୍ତ୍ତା ହୋଇଛନ୍ତି। ଏ ତମାମ ଦିଗକୁ ଆଲୋଚନା କରିବା ପରେ ନିହାତି ଭାବେ ଯେହେତୁ ତଦନ୍ତ ସାପେକ୍ଷ ରହିଛି, ତଦନ୍ତ ହେଲା ପରେ ବର୍ତ୍ତମାନ ଆଗକୁ କ'ଣ ସବୁ ତଥ୍ୟ ସାମ୍ନାକୁ ଆସୁଛି ତାହା ଜଣାପଡ଼ିବ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିକାଶ ପୃଷ୍ଟିଙ୍କ ସହ ଶିବପ୍ରସାଦ ଦାସ, ନନ୍ଦିଘୋଷ ଟିଭି।